ଆସନ୍ତାକାଲି କଟକ ଜିଲ୍ଲା ଗସ୍ତରେ ଆସି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିଶ୍ୱସ୍ତରୀୟ ଏସ୍ସିବି ଏମ୍ସ ପ୍ଲସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ 1568 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହିତ ପୋଲିସ ବ୍ରିଫିଂ ଏବଂ କାର୍କେଡ୍ ରିହର୍ସାଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବାଲିଯାତ୍ରା ପଡ଼ିଆରେ ସଭାସ୍ଥଳ ଏବଂ ହେଲିପ୍ୟାଡ୍ ନିକଟରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ 10ଟା ବେଳେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପରେ ବିଶ୍ୱସ୍ତରୀୟ ଏମ୍ସ ପ୍ଲସ୍ ଏସ୍ସିବି ହସ୍ପିଟାଲର ଶୁଭାରମ୍ଭ କରିବେ। ଏଥିସହିତ ଜିଲ୍ଲାର ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଅନ୍ୟ କିଛି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। କଟକ ସହରର ସମସ୍ତ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଏହି ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହେବ ବୋଲି ବରିଷ୍ଠ ବିଜେଡି ନେତା ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି।
ମୁଖ୍ୟମନ୍ତ୍ରୀ ତ ଅନେକ କାର୍ଯ୍ୟକ୍ରମରେ ଆସୁଛନ୍ତି। ମୁଖ୍ୟତଃ ହେଉଛି ବିଏସ୍କେୱାଇ କାର୍ଡ଼ ବଣ୍ଟନ କଟକ ଜିଲ୍ଲାରେ ଆରମ୍ଭ କରିବେ ଏବଂ ହାରାହାରି 200 କୋଟିର କଟକର ଜିଲ୍ଲା, କଟକ ସହର, ଜିଲ୍ଲାର ଅନ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଛି, କାଲି ସେ ଶୁଭ ଆରମ୍ଭ ତାର ଫାଉଣ୍ଡେସନ ଦେବେ।
ଆମେ ଆଲର୍ଟ ରହିକି ସବୁ ପଏଣ୍ଟରେ ଦେଖିବୁ କି କେଉଁଠି ବି ଏମିତି କୌଣସି ଲୋକ जो कि ଅନୱାଣ୍ଟେଡ଼ ଅଛି, ସେ ଆସିବା କଥା ନାହିଁ। କୋଭିଡ଼ ନିୟମର ପାଳନ କରାଯିବ ଆଉ କେମିତି ସ୍ମୁଥଲି ଆମେ ଫଙ୍କସନ୍ କଣ୍ଡକ୍ଟ କରିପାରିବା, ସେ ଦୃଷ୍ଟିରୁ ଆମର ସବୁ ପ୍ଲାନିଂ ହେଇଛି। 15 ପ୍ଲାଟୁନ୍, ତା ସାଙ୍ଗରେ ଆମର ଜିଲ୍ଲାର ଫୋର୍ସ ଆଉ ଅଫିସର୍ସ ଯେତେ ବି ଅଛନ୍ତି, senior officers, inspectors and all, ସମସ୍ତେ ଡ୍ୟୁଟିରେ ରହିବେ।